ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଗତକାଲି ଶ୍ରଦ୍ଧାଞ୍ଜଳିକୁ 12 ଘଣ୍ଟା ଧରି ଇଡି ଜେରା କରିଥିଲା। ଏମିତିକି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଏସବୁ ଭିତରେ ଅର୍ଚ୍ଚନାଙ୍କ ଯୋଉ ସୁନା କାରବାର, ସେ ନେଇ ଦୁଇ ସୁନା ବ୍ୟବସାୟୀଙ୍କୁ ମଧ୍ୟ ଇଡି ପଚରାଉଚରା କରିଛି। ତେବେ ଅପଡେଟ୍ ଖବର ଆହୁରି କ'ଣ ରହୁଛି?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ବାରମ୍ବାର ସମନ ଜାରି କରାଯାଉଥିଲା ଶ୍ରଦ୍ଧାଞ୍ଜଳିଙ୍କୁ, କିନ୍ତୁ କାଲି ଆସି ଶ୍ରଦ୍ଧାଞ୍ଜଳି ହାଜର ହୋଇଥିଲେ ଇଡିରେ। ତେବେ ଶ୍ରଦ୍ଧାଞ୍ଜଳିଙ୍କୁ ଯେତେବେଳେ ଗୋଟେ ମୂଳ କଡ଼ି କୁହାଯାଉଥିଲା ଏଇ ହନି ଟ୍ରାପ୍ର, ଯେତେବେଳେ ଏଇ ଅର୍ଚ୍ଚନା ନାଗଙ୍କ ନାଗଫାସର ହନି ଟ୍ରାପ୍ର ଗୋଟିଏ ମୂଳ କଡ଼ି ଶ୍ରଦ୍ଧାଞ୍ଜଳିଙ୍କୁ କୁହାଯାଉଥିଲା ଏବଂ କାଲି ଶ୍ରଦ୍ଧାଞ୍ଜଳିଙ୍କୁ ଯେତେବେଳେ ଜେରା ପାଇଁ ଅଣାଯାଇଥିଲା, ସେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ବହୁତ କିଛି ତଥ୍ୟ, ବହୁତ କିଛି ଗୁମର ଫିଟିବ ବୋଲି ଯାହା ଆଶା କରାଯାଉଥିଲା। ଏବଂ ଶ୍ରଦ୍ଧାଞ୍ଜଳିକୁ ଜେରା କରିବା ପରେ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ସେତେବେଳେ ଶ୍ରଦ୍ଧାଞ୍ଜଳି ସିଧା ସିଧା କହିଥିଲେ, ଯାହା ଇଡି ପଚାରିଛି, ଯାହା ଇଡି ଅଧିକାରୀ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ସମସ୍ତ ଉତ୍ତର ସେ ସିଧାସଳଖ ଦେଇଛନ୍ତି। ତେବେ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯେତେବେଳେ ବାରମ୍ବାର ନିଜ ବୟାନରେ ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ କଥା କହୁଥିଲେ, ଶ୍ରଦ୍ଧାଞ୍ଜଳିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହୁଥିଲେ ଏବଂ କାଲି ଯେତେବେଳେ ସେମାନଙ୍କୁ ଆମ୍ନା ସାମ୍ନା ବସି ଜେରା କରାଗଲା, ସେତେବେଳେ କିଛି ନୂଆ ତଥ୍ୟ, ଅନେକ ଗୁଡ଼ିଏ ଗୁମର ଫିଟିଥିବ ବୋଲି ଆଶା କରାଯାଉଛି। ଯଦିଓ ସମ୍ପୂର୍ଣ୍ଣ ସଠିକ ସୂଚନା ଆମ ପାଖକୁ ଆସିନି, କିନ୍ତୁ କାଲି ଦୀର୍ଘ 12 ଘଣ୍ଟାର ଯେତେବେଳେ ଜେରା ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କରାଯାଇଥିଲା ଏବଂ ଅର୍ଚ୍ଚନା ନାଗକୁ ଆମ୍ନା ସାମ୍ନା ବସାଯାଇ ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ଜେରା କରାଯାଇଥିଲା, ବହୁତ ଗୁଡ଼ିଏ ଗୁମର ଏବଂ ବହୁତ ଗୁଡ଼ିଏ କଥା ଏମିତି ଥିଲା ଯାହା ସାମ୍ନାକୁ ଆସିଥାଇପାରେ। ତେବେ କାଲି ଦୁଇ ଦୁଇ ଜଣ ସୁନା ବ୍ୟବସାୟୀ ମଧ୍ୟ, ସୁନା ଦୋକାନୀ ମଧ୍ୟ ଆସିଥିଲେ, ଯାହାଙ୍କ ପାଖରୁ ଅର୍ଚ୍ଚନା ସୁନା ନେଣଦେଣର କାରବାର ମଧ୍ୟ କରିଥିଲେ। ଏଭଳି ଅନେକ ତଥ୍ୟ ରହୁଛି ଯେତେ ଯେତେ ଦିନ ଆଗକୁ ବଢୁଛି, କାରଣ ଆଜି ଦ୍ୱିତୀୟ ଦିନ, ଯେଉଁ ଦ୍ୱିତୀୟ ଅବଧି ରହିଛି ରିମାଣ୍ଡର। ପ୍ରଥମେ ତ 7 ଦିନିଆ ରିମାଣ୍ଡ ରହିଥିଲା ଏବଂ ଏଇଥରକ ଯେଉଁ ଅର୍ଚ୍ଚନାଙ୍କର 6 ଦିନିଆ ରିମାଣ୍ଡ ରହିଛି, ଆଜି ଶେଷ ଦିନ ତାର। ଏବଂ ଏ ଶେଷ ଦିନ ଭିତରେ ଯେତେବେଳେ କାଲି ଶ୍ରଦ୍ଧାଞ୍ଜଳି ଆସିଥିଲେ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ କିଛି ବଡ଼ ତଥ୍ୟ, ବଡ଼ ଗୁମର ଫିଟିବା ପାଇଁ ଯେଉଁଭଳି ଭାବରେ ଆଶା କରିଥିଲା ଏଇଠି ଏବଂ ଯାହା ପଚରା ଉଚରା କରାଯାଇଥିଲା, ସିଧାସଳଖ ଶ୍ରଦ୍ଧାଞ୍ଜଳି ଉତ୍ତର ଦେଇଥିଲେ ବୋଲି ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖିବା ଅର୍ଚ୍ଚନାଙ୍କର ଏଇ ଯେଉଁ ହନି ଟ୍ରାପ୍ର ଘଟଣା ରହିଲା, ଅର୍ଚ୍ଚନାଙ୍କର ଏଇ ଯେଉଁ ସିଧାସଳଖ ବୟାନ ଗଣମାଧ୍ୟମ ସାମ୍ନାରେ ରହୁଥିଲା, 7 ଦିନିଆ ରିମାଣ୍ଡର କଥା କୁହାଯାଉଥିଲା ଏବଂ 7 ଦିନିଆ ରିମାଣ୍ଡ ଭିତରେ କିଛି ବଡ଼ ଗୁମର, କିଛି ବଡ଼ ତଥ୍ୟ ଖୋଲିବାର କଥା କହୁଥିଲା, ନୂଆ ଲୋକଙ୍କର ଚେହେରା ସାମ୍ନାକୁ ଆସିବା କଥା କୁହାଯାଉଥିଲା, କିନ୍ତୁ ସେଭଳି କୌଣସି ତଥ୍ୟ 7 ଦିନରେ ଇଡି ପାଖକୁ ଆସିନଥିଲା। କିନ୍ତୁ ଏଇ ଦ୍ୱିତୀୟ ରିମାଣ୍ଡର ଅବଧି ଯେତେବେଳେ ଆସିଥିଲା ଏବଂ ଆଜି ତାର ଶେଷ ଦିନ, କାଲି ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ସମନ ଜାରି କରାଯାଇଥିଲା ଏବଂ ଦୁଇ ଦୁଇ ଥର, ତିନି ତିନି ଥର ସମନ ଜାରି ପରେ ଶ୍ରଦ୍ଧାଞ୍ଜଳି ଫେରାର ହେବାର କଥା ଉଠୁଥିଲା ଏବଂ ଶ୍ରଦ୍ଧାଞ୍ଜଳି ଯେତେବେଳେ କାଲି ଆସି ଇଡିରେ ପହଞ୍ଚିଥିଲେ, ଦୀର୍ଘ 12 ଘଣ୍ଟାର ସମୟ ଧରି ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରାଯାଇଥିଲା। ଏବଂ ଆରୋପ ପ୍ରତ୍ୟାରୋପର କଥା ଯେତେବେଳେ କୁହାଯାଉଛି, ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଯେତେବେଳେ ଗୋଟିଏ ଟେବୁଲରେ ବସି ଆଲୋଚନା ପାଇଁ ନିଆଯାଇଥିଲା, ଶ୍ରଦ୍ଧାଞ୍ଜଳି ଅନେକ ଗୁମର, ଅନେକ କଥା ଇଡି ଅଫିସରଙ୍କ ଆଗରେ ବା ଇଡି ଅଧିକାରୀଙ୍କ ଆଗରେ ଖୋଲିଥିଲେ। ତେବେ 2016 ମସିହାରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଯେତେବେଳେ ଅର୍ଚ୍ଚନା ନାଗ ରହିଥିଲେ ଏବଂ ତାପରେ 2018ରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ରହିଥିଲେ, ଉଭୟଙ୍କ ଭିତରେ ଗୋଟିଏ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏଇ ବେଆଇନ ଅର୍ଥ କାରବାର, ଏଇ ଯେଉଁ ହନି ଟ୍ରାପ୍ ରହିଥିଲା, ଏଇ ହନି ଟ୍ରାପ୍ରେ ଯେତେବେଳେ ଶ୍ରଦ୍ଧାଞ୍ଜଳିକୁ ମୋହରା ବନାଇଥିଲେ ଅର୍ଚ୍ଚନା ନାଗ ଏବଂ ଆରୋପ ପ୍ରତ୍ୟାରୋପର କଥା ଉଠୁଥିଲା, କିନ୍ତୁ ଯେତେବେଳେ ଗଣମାଧ୍ୟମର ସମ୍ମୁଖୀନ ହୋଇଥିଲେ ଅର୍ଚ୍ଚନା, ବାରମ୍ବାର ଶ୍ରଦ୍ଧାଞ୍ଜଳିଙ୍କ ଉପରେ ଦୋଷ ଦେବାରେ ଲାଗିଥିଲେ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଥିଲେ। ତାଙ୍କୁ କାହିଁକି ତଦନ୍ତର ପରିସରଭୁକ୍ତକୁ ଅଣାଯାଉନି ବୋଲି ବାରମ୍ବାର ସିଧାସଳଖ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ତାଙ୍କର 7 ଦିନିଆ ରିମାଣ୍ଡ ଅବଧି ଯାହା ଦେଖାଦେଇଥିଲା, କୌଣସି ସେଇଭଳି ବଡ଼ ତଥ୍ୟ କିମ୍ବା ବଡ଼ ବୟାନ ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ଦେଉଥିଲେ, ଇଡି ଆଗରେ ସେଇଭଳି ସହଯୋଗ କରୁଥିବାର ଦେଖିବାକୁ ମିଳିନଥିଲା। କିନ୍ତୁ ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ କଥା ଆସୁଛି, ସମନକୁ ପ୍ରଥମେ ସମନ ଜାରି ପରେ ମଧ୍ୟ ବାରମ୍ବାର ଶ୍ରଦ୍ଧାଞ୍ଜଳି ହାଜର ହୋଇନଥିଲେ, କିନ୍ତୁ କାଲି ଯେତେବେଳେ ଶ୍ରଦ୍ଧାଞ୍ଜଳି ହାଜର ହୋଇଥିଲେ, ବହୁତ ଗୁଡ଼ିଏ ତଥ୍ୟ ଇଡିକୁ ଦେଇଛନ୍ତି ଏବଂ ଇଡି ଅଧିକାରୀଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବୋଲି କହିଛନ୍ତି। କାରଣ କାଲି ପ୍ରଥମ ଥର ପାଇଁ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଶ୍ରଦ୍ଧାଞ୍ଜଳି ଏବଂ ସମସ୍ତ ତଥ୍ୟ ସେ ଇଡି ଅଧିକାରୀଙ୍କୁ ଦେଇଛନ୍ତି ବୋଲି କହିଛନ୍ତି।
ନିହାତି ରୂପେ ମନୀଷା, ବହୁତ ଗୁଡ଼ିଏ ତଥ୍ୟ ଦେଇଥିବା କଥା କୁହାଯାଉଛି। ଯେହେତୁ 12 ଘଣ୍ଟା ଧରି ଜେରା କରାଯାଇଥିଲା ଶ୍ରଦ୍ଧାଞ୍ଜଳିକୁ, ତେବେ ସେଇ ତଥ୍ୟ ଆଧାରରେ ଇଡି ତାର ତଦନ୍ତକୁ ଆଉ କେତେ ଆଗକୁ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।